ଆମ ଭିତରୁ ଅନେକ ଦୁଇଟି ଡୋଜ୍ ଟୀକା ଏପର୍ଯ୍ୟନ୍ତ ନେଇନାହାନ୍ତି, କିନ୍ତୁ ତୃତୀୟ ଡୋଜ୍ ଟୀକା ପାଇଁ ଅନେକ ଧନୀ ରାଷ୍ଟ୍ରରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଟୀକାକରଣ ଆରମ୍ଭ ହେବା ବେଳକୁ ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହୋଇଛି। ଯେଉଁ ଦେଶରେ ଜନସଂଖ୍ୟାର 80% ଲୋକ ଟୀକା ନେଇ ସାରିଲେଣି, ଆଉ ଯେଉଁଠି ତୃତୀୟ ଡୋଜ୍ ପାଇଁ ପ୍ରସ୍ତୁତି ଚାଲିଛି, ଦର୍ଶକ ବନ୍ଧୁ, ଆଉ କେଉଁ କେଉଁଠି ଗୋଟିଏ ଡୋଜ୍ ଟୀକା ପାଇଁ ଲୋକମାନେ ସଂଘର୍ଷ କରୁଛନ୍ତି। ଜନସଂଖ୍ୟାର ମାତ୍ର 1% ଲୋକ ବି ଏପର୍ଯ୍ୟନ୍ତ ଟୀକା ନେଇ ପାରିନାହାନ୍ତି ଅନେକ ଦେଶରେ। କେବଳ ଏତିକି ନୁହେଁ, ଧନୀ ରାଷ୍ଟ୍ରମାନେ ବୁଷ୍ଟର ଡୋଜ୍ ଦେବା ପାଇଁ, ତୃତୀୟ ଡୋଜ୍ ଟୀକା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମୁଁ ଆପଣଙ୍କ ସମ୍ମୁଖରେ ଟୀକାକରଣର ଯେଉଁ ଗତି, ଟୀକାକରଣକୁ ନେଇ ଯେଉଁ ବ୍ୟବସ୍ଥା ଚାଲିଛି, ସେ ସମ୍ପର୍କରେ କିଛି ତଥ୍ୟ ରଖିବା ପାଇଁ ଚାହିଁବି। ୟୁକେରେ, ବ୍ରିଟେନରେ ପ୍ରାୟ 70%, ସିଙ୍ଗାପୁରର 80%, ଇସ୍ରାଏଲରେ 61%, ଏମାନେ ଏତେ ସଂଖ୍ୟାରେ ଲୋକଙ୍କୁ ଟୀକା ଦେଇସାରିଲେଣି। ଏମାନେ ହେଉଛନ୍ତି ଧନୀ ରାଷ୍ଟ୍ର। ଆମେରିକା, ଇସ୍ରାଏଲ, ବ୍ରିଟେନ, ଫ୍ରାନ୍ସ ଭଳି ଦେଶ ବୁଷ୍ଟର ଡୋଜ୍ ଦେବା ପାଇଁ ତାରିଖ ବି ଘୋଷଣା କରିସାରିଲେଣି। ତୃତୀୟ ଡୋଜ୍ ଦିଆଯିବ ଟୀକା, ବୁଷ୍ଟର ଡୋଜ୍ ଯାହାକୁ ଆମେ କହୁଛୁ। ଯେଉଁମାନଙ୍କର ଟୀକା ନେବାକୁ 8 ମାସ ପୁରିଗଲାଣି, ସେମାନଙ୍କୁ ସେପ୍ଟେମ୍ବର 20 ତାରିଖରୁ ବୁଷ୍ଟର ଡୋଜ୍ ଦେବା ପାଇଁ ପ୍ରସ୍ତୁତ କରୁଛି ଆମେରିକା। ଅଷ୍ଟ୍ରିଆରେ ଯେଉଁମାନଙ୍କୁ ଟୀକା ନେବାରେ 9 ମାସ ସମୟ ହେଇଗଲାଣି, ସେମାନଙ୍କୁ ଅକ୍ଟୋବର 17 ତାରିଖରୁ ବୁଷ୍ଟର ଡୋଜ୍ ଦେବା ପାଇଁ ସେଠାକାର ସରକାର ଘୋଷଣା କରିଛନ୍ତି। ଫ୍ରାନ୍ସ, ଇସ୍ରାଏଲ, ଜର୍ମାନୀ ଭଳି ଦେଶ ଯେଉଁଠି ଟୀକା ନେଇଥିବା ଲୋକଙ୍କ ସଂଖ୍ୟା ଯଥେଷ୍ଟ ଅଧିକା, ସେଇ ଲୋକମାନଙ୍କୁ ବୁଷ୍ଟର ଡୋଜ୍ ଦେବା ପାଇଁ ଯୋଜନା କରାଯାଉଛି। କିନ୍ତୁ ଅନ୍ୟପଟେ ଗରିବ ରାଷ୍ଟ୍ରମାନଙ୍କରେ ଏପର୍ଯ୍ୟନ୍ତ ମାତ୍ର 1% ଲୋକଙ୍କର ଟୀକାକରଣ ହୋଇନାହିଁ। କଙ୍ଗୋ, ହାଇତି, ତାଞ୍ଜାନିଆ, ତୁର୍କମେନିସ୍ତାନ ଭଳି ଦେଶରେ 1% ଲୋକଙ୍କୁ ବି ଆଜିର ଦିନରେ ଟୀକା ଦିଆଯାଏ ନାହିଁ। ବିଶେଷ କରି ଦକ୍ଷିଣ ଆଫ୍ରିକାର ଅଧିକାଂଶ ଦେଶରେ ଟୀକାକରଣ ଅତି ମନ୍ଥର ଗତିରେ ଚାଲିଛି। ଏହା ପଛର କାରଣ ହେଉଛି ଟୀକା ପାଇଁ ଯେଉଁ ଅର୍ଥ ଆବଶ୍ୟକ, ଟଙ୍କା ଆବଶ୍ୟକ, ସେଇ ଟଙ୍କା ସେମାନଙ୍କ ପାଖରେ ନାହିଁ। କିନ୍ତୁ ଧନୀ ରାଷ୍ଟ୍ରମାନେ ଟୀକା ନିର୍ମାତା କମ୍ପାନୀ ଗୁଡ଼ିକ ସହିତ ଚୁକ୍ତି କରି ଅଧିକ ଟୀକା ମହଜୁଦ ରଖିଛନ୍ତି, ଆଉ ଏଥିସହ ତୃତୀୟ ଡୋଜ୍ ବା ବୁଷ୍ଟର ଡୋଜ୍ ଦେବା ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ଟୀକାକରଣ ଏହି ଅସମାନତା ଭବିଷ୍ୟତରେ ଏକ ବଡ଼ ସଙ୍କଟ ସୃଷ୍ଟି କରିବାର ଆଶଙ୍କା ରଖିଛି। ଦର୍ଶକ ବନ୍ଧୁ, ମୋ ସହିତ ଡକ୍ଟର ଶ୍ରୀକାନ୍ତ ଧର ସାମିଲ ହେଉଛନ୍ତି। ଡକ୍ଟର ଧର, ଏହାର ପ୍ରଭାବ କ'ଣ ହେବ?
ଯେମିତି ଫାଇଜର ଆନାଉନ୍ସ କରିଛି, ଯଦି ଆପଣ ତୃତୀୟ ଡୋଜ ନେବେ ତାହେଲେ 10 ଗୁଣା ଏଇଟା ଆପଣଙ୍କୁ ପ୍ରୋଟେକ୍ସନ ଦବ ତୃତୀୟ ଲହରୀ ଠାରୁ, ଆଉ 11 ଗୁଣା ଇନଫେକ୍ସନ ହେବା ଠାରୁ ଏଟା ପ୍ରୋଟେକ୍ସନ ଦବ ବୋଲି କହୁଛି। ମୃତ୍ୟୁ ଠାରୁ 10 ଗୁଣା କମେଇବ ବୋଲି କହୁଛି। ଯେହେତୁ ତୃତୀୟ ଲହରୀରେ ସେମାନେ ଡେଲ୍ଟା ଭେରିଆଣ୍ଟରେ ସେମାନେ ଆଫେକ୍ଟେଡ ଅଛନ୍ତି। ଆପଣ ଜାଣିଥିବେ, ଆମ ଦେଶରେ ଡେଲ୍ଟା ଭେରିଆଣ୍ଟ ଦ୍ୱିତୀୟ ଲହରୀରେ ହେଇଥିଲା।
କିନ୍ତୁ ଡକ୍ଟର ଧର, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି। ଯେତେବେଳେ ଗରିବ ରାଷ୍ଟ୍ର ଗୁଡ଼ିକରେ ଆମେ 1% ଲୋକଙ୍କୁ ବି ଟୀକା ଦେଇପାରି ନାହିଁ, ଯେତେବେଳେ ବିଶ୍ୱରେ ଏ କ୍ଷେତ୍ରରେ ଗୋଟେ ବଡ଼ ଇନିକ୍ୱାଲିଟି ରହିଛି, ଅସମାନତା ରହିଛି, ସେତେବେଳେ ମ୍ୟୁଟେସନ ଏଇ ଗରିବ ଦେଶ ଗୁଡ଼ିକରେ ହେବ କି ନାହିଁ? ଭାଇରସ ନୂଆ ରୂପରେ ଜନ୍ମ ନେବା ପାଇଁ ଯେହେତୁ ବହୁତ ଲୋକଙ୍କୁ କରୋନା ହେଇପାରିବ, ଟୀକା ବହୁତ ଲୋକ ନେଇନାହାନ୍ତି, ସେଠି ମ୍ୟୁଟେସନ ହେଇପାରିବ କି ନାହିଁ ଭାଇରସ, ଯାହା ଧନୀ ରାଷ୍ଟ୍ର ଗୁଡ଼ିକୁ ପ୍ରଭାବିତ କରିବ?
ନିଶ୍ଚୟ ହେଇପାରିବ। ଆପଣ ଯେମିତି କହିଛନ୍ତି, ପାଖାପାଖି 78% ଇସ୍ରାଏଲରେ ଭ୍ୟାକ୍ସିନେସନ ହେଇସାରିଛି ଦ୍ୱିତୀୟ ଡୋଜ। ତା ସତ୍ତ୍ୱେ ବି ସେମାନେ ତୃତୀୟ ଲହରୀ ତାଙ୍କ ଲୋକଙ୍କୁ ଯେତେବେଳେ ତାଙ୍କର ପ୍ରତି 10 ଲକ୍ଷରେ 1000 ଲୋକ ଯେତେବେଳେ ଲାଷ୍ଟ ସପ୍ତାହରେ ତାଙ୍କର ଇନଫେକ୍ସନ ହେଲା ଏବଂ ହସ୍ପିଟାଲାଇଜେସନ ବଢିଗଲା, ଯେତେବେଳେ ୟୁଏସ୍ଏ ର କମ୍ପାରିଜନରେ 267 ପର ମିଲିୟନରେ 155 ପର ମିଲିୟନ ତାଙ୍କର ହସ୍ପିଟାଲାଇଜେସନ ହେଲା, ସେମାନେ ଡିସାଇଡ କଲେ ଯେ 5 ମାସରୁ ଯୋଉମାନେ ଆଫେକ୍ଟ ନେଇଛନ୍ତି ଦ୍ୱିତୀୟ ଡୋଜ, ସେମାନଙ୍କୁ ତୃତୀୟ ଡୋଜ ସେମାନେ ଦେବେ। ଠିକ ସେଇ ଫଳରେ ଆମେରିକା ମଧ୍ୟ ବର୍ତ୍ତମାନ ଡିସାଇଡ କରିଛି, ଆପଣ ଯେମିତି କହିଛନ୍ତି, 8 ମାସରୁ ଯୋଉମାନେ ଉର୍ଦ୍ଧ୍ୱ ଥିବେ, ବର୍ତ୍ତମାନ ସେମାନେ ରିଡିସାଇଡ କରିଛନ୍ତି 5 ମାସ ଯୋଉମାନେ ଉର୍ଦ୍ଧ୍ୱ ନେଇଛନ୍ତି ସମ୍ଭବତଃ ସେମାନଙ୍କୁ ଟୀକାକରଣ ଦେବେ। ଧନୀ ରାଷ୍ଟ୍ରମାନେ ତାଙ୍କ ପାଖରେ ଅର୍ଥ ବଳରେ ସେମାନେ ନିଶ୍ଚୟ ଟୀକାକରଣ ବ୍ୟବସ୍ଥାକୁ ଆହୁରି ତ୍ୱରାନ୍ୱିତ କରିବେ, ସେମାନେ ନିଜର ଲୋକମାନଙ୍କୁ ପ୍ରୋଟେକ୍ସନ କରିବା ପାଇଁ କରିବେ। କିନ୍ତୁ ଗରିବ ଲୋକ ଦେଶମାନେ ସମ୍ଭବତଃ ପ୍ରଥମ ଡୋଜ ନେବା ପାଇଁ ସେମାନେ ଅର୍ଥ ଅଭାବରୁ ତାକୁ ନିଶ୍ଚୟ ତାଙ୍କ ବାଧକ ସୃଷ୍ଟି କରିବ। ତେଣୁ ଆପଣ ଯୋଉ କହୁଛନ୍ତି ଯେ ଟୀକାକରଣର ବ୍ୟବସ୍ଥାର ଗୋଟେ ସମାନ୍ତର ହବା କଥା ସବୁ ଦେଶରେ, WHO ୟା ଭିତରେ ନିଶ୍ଚୟ ଧ୍ୟାନ ଦେବା କଥା।
କିନ୍ତୁ ଏପର୍ଯ୍ୟନ୍ତ ଏହା ସମ୍ଭବପର ହୋଇନାହିଁ। ପୃଥିବୀରେ କିଭଳି ଅସମାନତା ରହିଛି, ଜଣେ ବଡ଼ ଆଉ ଜଣେ ସାନ, ଜଣେ ଧନୀ ଆଉ ଜଣେ ଗରିବ, କେଉଁ ଦେଶରେ ତିନୋଟି ଡୋଜ୍ ଟୀକା ପାଇଁ ପ୍ରସ୍ତୁତି ଚାଲିଲାଣି, ତିନୋଟି ଡୋଜ୍ ଟୀକା ଦିଆହେଲାଣି, ବୁଷ୍ଟର ଡୋଜ୍ ଦିଆହେଲାଣି, କିନ୍ତୁ ଏଇଭଳି ଦେଶ ଅଛି ଯେଉଁଠି 1% ଲୋକ ବି ଏପର୍ଯ୍ୟନ୍ତ ଗୋଟିଏ ଡୋଜ୍ କରୋନା ଟୀକା ନେଇନାହାନ୍ତି। ଆଉ ଏଇସବୁ ଦେଶ ସାରା ପୃଥିବୀ ପାଇଁ ବିପଦ ସୃଷ୍ଟି କରିପାରନ୍ତି ଆଗାମୀ ଦିନରେ। ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର।